ନମସ୍କାର, ଯୁବଶକ୍ତି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଶ୍ରମିକମାନଙ୍କ ଜନ ବିରୋଧୀ, ଦେଶ ବିରୋଧୀ ନୀତି ବିରୁଦ୍ଧରେ ଆନ୍ଦୋଳନ। ଆଜି ଦେଶବ୍ୟାପୀ ଆନ୍ଦୋଳନରେ ଓଡ଼ିଶାର ଟ୍ରେଡ୍ ୟୁନିୟନମାନେ ଦେଶବ୍ୟାପୀ ଆନ୍ଦୋଳନକୁ ନିଜ ନିଜ ଜିଲ୍ଲାରେ ବା ବ୍ଲକରେ ଆନ୍ଦୋଳନ କରୁଛନ୍ତି। ଏଥିରେ ପୁରୀ ଜିଲ୍ଲାର କଳିଙ୍ଗ ଭାରତ ଶ୍ରମିକ ସଂଘର ଜିଲ୍ଲା ସମ୍ପାଦକ ପ୍ରଶାନ୍ତ କୁମାର ବେହେରା ଓ ଅଲାରନାଥ ଟ୍ରେଡ୍ ୟୁନିୟନର ସାଧାରଣ ସମ୍ପାଦକ ମହେଶ୍ୱର ମହାରଣା ଏବଂ ଶ୍ରମିକମାନଙ୍କୁ ନେଇ ଆନ୍ଦୋଳନ କରାଯାଇଛି। ଶ୍ରମିକମାନଙ୍କୁ ଆନ୍ଦୋଳନରେ ଦାବି ରଖିଛନ୍ତି ଶ୍ରମ ଆଇନ ସଂଶୋଧନ ଓ ଶ୍ରମ କୋଡ ଲାଗୁ କରିବା ନିଷ୍ପତ୍ତିକୁ ବାତିଲ କରିବା, ମୃତ୍ୟୁବରଣ କରୁଥିବା ପ୍ରବାସୀ ଶ୍ରମିକ ଓ କୋଭିଡ ଯୋଦ୍ଧାଙ୍କୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ। ଏହିଭଳି ଆଉ କେତୋଟି ଦାବିକୁ ନେଇ ବ୍ରହ୍ମଗିରି ବ୍ଲକ ପାଖ କଲେଜ ଛକ ଓ ପୁରୀ ବ୍ରହ୍ମଗିରି ଜାତୀୟ ରାଜପଥଠାରେ ଆନ୍ଦୋଳନ କରୁଛନ୍ତି। ଏଥିରେ ସହଯୋଗ କରିଛନ୍ତି HMS Gyanaranjan Das ଏବଂ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନେ। ସେମାନେ ଏହା ମଧ୍ୟ କହିଛନ୍ତି ଯେ ଦାବିଗୁଡ଼ିକୁ ଯଥାଶୀଘ୍ର ସମାଲୋଚନା କରାଯାଉ, ନଚେତ୍ ଶହ ଶହ ଶ୍ରମିକ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ। କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ବାରିକଙ୍କ ସହ ବ୍ରହ୍ମଗିରି ବ୍ଲକରୁ ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।